ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ମାଳିସିରା ପଞ୍ଚାୟତ ଖଇରମାଲ ଗ୍ରାମର ବବଲୁ ବଞ୍ଚର, ବୟସ 19 ନାମକ ଜଣେ ଦିବ୍ୟାଙ୍ଗ ଯୁବକ ଗତ ରବିବାର ଦିନଠାରୁ ଗାଁରୁ ନିଖୋଜ ହୋଇଯାଇଥିବା ବେଳେ ତାଙ୍କୁ ଅପହରଣ କରାଯାଇଥିବା ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣାରେ ପୁଲିସ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଶୁକ୍ରବାର ଅଟକ ଦୁଇ ଯୁବକ ଖଇରମାଲ ଗ୍ରାମର ଦଶରଥ ବଗର୍ତ୍ତି, ବୟସ 25 ଓ କୁମ୍ଭିପଡ଼ା ଗ୍ରାମର ପ୍ରବୀଣ ବିଶି, ବୟସ 22ଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଜାମିନ ଆବେଦନ ଖାରଜ ହୋଇଯିବାରୁ ଉଭୟଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ବବଲୁଙ୍କୁ ତାଙ୍କ ଗାଁର ତଥା ଏବେ ବଲାଙ୍ଗୀରରେ ରହୁଥିବା ଦଶରଥ ବଗର୍ତ୍ତି ଓ ଟିଟଲାଗଡ଼ ଥାନା କୁମ୍ଭିପଡ଼ା ଗ୍ରାମର ପ୍ରବୀଣ ବିଶି ନାମକ ଦୁଇ ଜଣ ଯୁବକ ବାଇକ୍ରେ ବସାଇ ଟିଟଲାଗଡ଼ ସହରକୁ ନେବା ସହ ମଦ ଭାଟିରେ ମଦ ପିଇ ଏକ ହୋଟେଲରେ ଖାଇଥିଲେ। ହୋଟେଲରେ ଖାଇବା ପରେ ବବଲୁ ସେତେବେଳଠାରୁ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ବବଲୁଙ୍କୁ ଖୋଜାଖୋଜି କରିବା ପାଇଁ ଯାଇ ଜଣଙ୍କୁ ଟିଟଲାଗଡ଼ ରେଳ ଷ୍ଟେସନରୁ ଧରି ଟିଟଲାଗଡ଼ ଥାନାରେ ଜିମା ଦେଇଥିବା ଜଣାପଡ଼ିଛି। ପରିବାର ଲୋକେ ପ୍ରଥମେ ଟିଟଲାଗଡ଼ ଥାନାରେ ଏତଲା ଦେଇଥିଲେ ମଧ୍ୟ ଗାଁଟି ମୁରିବାହାଲ ଥାନା ଅନ୍ତର୍ଗତ ହୋଇଥିବାରୁ ମୁରିବାହାଲ ଥାନାରେ ଆସି ଅପହରଣ ଏତଲା ଦେଇଥିଲେ। ମୁରିବାହାଲ ପୋଲିସ କେସ୍ ନମ୍ବର 267/2023 ରୁଜୁ କରି ଟିଟଲାଗଡ଼ ଥାନା ପହଞ୍ଚି ଅଟକଙ୍କ ସହ ଦୁଇ ଜଣଙ୍କୁ ଥାନାକୁ ଆଣି ଅଧିକ ତଦନ୍ତ ଜାରି ରଖିଥିଲା। ପୋଲିସ ଏ ସମ୍ପର୍କରେ ଟିଟଲାଗଡ଼ ସହରର ହୋଟେଲ, ରେଳ ଷ୍ଟେସନ ସମେତ ଅନ୍ୟାନ୍ୟ ସ୍ଥାନର ସିସିଟିଭି ଫୁଟେଜକୁ ତନ୍ନ ତନ୍ନ ଯାଞ୍ଚ କରିବା ସହ ଅଟକଙ୍କ ନିକଟରେ ଥିବା ନିଖୋଜ ବବଲୁଙ୍କ ମୋବାଇଲ ମଧ୍ୟ ଯାଞ୍ଚ କରିଥିଲା। ଅନ୍ୟପଟେ ଜିଆର୍ପି ପୋଲିସ ଜଣେ ଦିବ୍ୟାଙ୍ଗ ଯୁବକ ଟ୍ରେନରେ ଚଢ଼ି ଯାଇଥିବା ପ୍ରକାଶ କରିଥିଲା। ପୋଲିସ ସେହି ଦିନଠାରୁ ଦୁଇ ଯୁବକଙ୍କୁ ଥାନାରେ ଅଟକ ରଖି ବିଭିନ୍ନ ଦିଗରୁ ଅଧିକ ତଦନ୍ତ ଜାରି ରଖିଥିଲା। ଗୁରୁବାର ଦିନ କଣ୍ଟାବାଞ୍ଜି ଏସ୍ଡିପିଓ ଗୌରାଙ୍ଗ ଚରଣ ସାହୁ ମଧ୍ୟ ଉଭୟ ଅଟକଙ୍କୁ ଥାନାରେ ଅଧିକ ଜେରା କରିଥିବା ବେଳେ ଶେଷରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ବର୍ତ୍ତମାନ ସୁଦ୍ଧା ନିଖୋଜ ଥିବା ବବଲୁଙ୍କର କୌଣସି ପତ୍ତା ମିଳୁନଥିବାରୁ ପରିବାର ତଥା ଗ୍ରାମବାସୀ ବିଭିନ୍ନ ପ୍ରକାର ଆଶଙ୍କାରେ, ଚିନ୍ତାରେ ରହିଛନ୍ତି। ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୋଶଳ ପ୍ରବାହ।